ୟୁକ୍ରେନରେ ପ୍ରଥମ ଯୁଦ୍ଧ ଅପରାଧ ମାମଲାର ଶୁଣାଣି। ରୁଷ ଟ୍ୟାଙ୍କ କମାଣ୍ଡରକୁ ଆଜୀବନ କାରାଦଣ୍ଡ। ରାୟ ଶୁଣାଇଲେ ୟୁକ୍ରେନୀୟ କୋର୍ଟ। ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ପ୍ରଥମ ଯୁଦ୍ଧ ଅପରାଧ ମାମଲାର ଶୁଣାଣି କରିଛି ୟୁକ୍ରେନ। ୟୁକ୍ରେନ ସେନା ଦ୍ୱାରା ଗିରଫ ହୋଇଥିବା ଜଣେ ରୁଷ ସୈନିକକୁ ଯୁଦ୍ଧ ଅପରାଧ ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି ୟୁକ୍ରେନର ଏକ କୋର୍ଟ। ଗିରଫ ଟ୍ୟାଙ୍କ କମାଣ୍ଡର ହେଉଛନ୍ତି ଭାଦିମ ସିସିମାରିନ୍। ୟୁକ୍ରେନରେ ଅନୁପ୍ରବେଶ ବେଳେ ସେ 62 ବର୍ଷୀୟ ସାଧାରଣ ନାଗରିକଙ୍କୁ ହତ୍ୟା କରିଥିବା ଜଣାପଡ଼ିଥିଲା। ଯୁଦ୍ଧର ପ୍ରାରମ୍ଭିକ ସମୟ ଫେବୃଆରୀ 28 ତାରିଖରେ ୟୁକ୍ରେନର ଉତ୍ତର ପଶ୍ଚିମରେ ଏହି ଘଟଣା ଘଟିଥିଲା। ତେବେ ସୈନିକ ଜଣଙ୍କ ଗୁଳି ଚଳାଇଥିବା ଓ ସେ ବରିଷ୍ଠ କମାଣ୍ଡରଙ୍କ ନିର୍ଦ୍ଦେଶରେ କରିଥିବା ମଧ୍ୟ ସ୍ୱୀକାର କରିଥିବା ୟୁକ୍ରେନ ଦାବି କରିଥିବା ବେଳେ ରୁଷ କିନ୍ତୁ ଅଭିଯୋଗକୁ ଖଣ୍ଡନ କରିଛି। ଅନ୍ୟପଟେ ରୁଷ ସେନା ଯୁଦ୍ଧ ବେଳେ ସାଧାରଣ ୟୁକ୍ରେନୀୟ ନାଗରିକ, ମହିଳାଙ୍କୁ ନିର୍ଯାତନା ତଥା ଦୁଷ୍କର୍ମ କରିଥିବା ଭଳି ସଙ୍ଗୀନ ଅଭିଯୋଗ ୟୁକ୍ରେନ ଆଣିଥିବା ବେଳେ ରୁଷ ଏହାକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଆସିଛି। ଯୁଦ୍ଧ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ରୁଷ ସେନା ୟୁକ୍ରେନରେ ପ୍ରାୟ 11,000 ଯୁଦ୍ଧ ଅପରାଧ କରିଥିବା ଅଭିଯୋଗ କରିଛି ୟୁକ୍ରେନ। ଆଜି ପ୍ରଥମ ମାମଲାର ଶୁଣାଣି କରି ଜଣେ ରୁଷ ସୈନ୍ୟଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛି ୟୁକ୍ରେନ। Bureau report, ରାଇଜିଙ୍ଗ Odisha.